ତ ଫ୍ରେଣ୍ଡସ୍, ଏବେ ଭୋର 3ଟା ଆସିକି ହେଲାଣି। ମାମା ଏବେ ବାହାରି ଓହ୍ଲେଇକି ଆସିକି ଏବେ ଦାଣ୍ଡ ଧୋଉଛନ୍ତି। ଭୋର 3ଟା ବାଜିଲେ ଆସିକି। କାମ ସରିଲା ପରେ ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ଏବେ ମାମା ସବୁ କାମ ସାରିକି ଏବେ ଆମେ ବାହାରି ସାରିଲୁଣି। ଆଉ କୃଷ୍ଣା ବି ଏଇନା ନଗଦ ଉଠିକି ବାହାରିକି ଏଠି ଖାଉଛି। ଓଇ, ଯିବୁଟି? ହ୍ୟାଲୋ। ତ ମାମା ଏବେ ସେଠି ମାନେ କ'ଣ କରୁଛନ୍ତି ଦିଅଁ ଘରେ, ଚାଲନ୍ତୁ ଦେଖିବା।
ଭୋଗରାଗ ସବୁ ସଜାସଜରା। କୃଷ୍ଣା ମାରିଗଲାଣି। କୃଷ୍ଣା କ'ଣ କରୁଛି? ତ ଫ୍ରେଣ୍ଡସ୍, ଆମର ସବୁ ଏବେ ଭୋଗରାଗ ସବୁ ସଜଡ଼ା ହେଇଗଲା। ତାପରେ ଆମର ଖୁଡ଼ି ଆସିଲେ ଠାକୁର ପୂଜା କରିବେ। ଘର ଦ୍ୱାର ପୁରା ଓଳାଓଳି କରି ପୋଛାପୋଛି କରିଦେଇଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ଚାଲନ୍ତୁ ଏବେ ଯିବା। ସାନ ମା ହେରିକା ଆସିଲାଣି ଯିବା। ଚଲୋ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ। ଆଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଜି ସାରା ଡଙ୍ଗା ଛଡ଼ା ଶୈଳୀ।
ଯୋଉ ଦେଖ।
ଆଉ ଗୋଟେ ଡଙ୍ଗା କାଇଁ?
ତୋର ପଛ ଛାଡ଼ିଆ, ମୋର ଆଗେ ଛାଡ଼ିଆ।
ଚପଲ ଓଦା ହେଇଯିବ। This is my boat.
ନା, ରହ ରହ ରହ।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆସିକି ମନ୍ଦିରରେ ଫାଇନାଲି।
କାଢୁ ଗଲା କିରେ? କାଢୁ କାଢୁ ଏଠି ଲୁଚି ଯାଇଛି। ତ ଫ୍ରେଣ୍ଡସ୍, ଏବେ ଆମର ପୂଜାପୂଜି ସରିଗଲା, ଆମେ ଏବେ ବାହାରିଲୁ। କୁଆଯିବା?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ନେକ୍ସଟ ମନ୍ଦିରକୁ ଯିବା। ହାଇ। କୁକୁର।
ଜଗନ୍ନାଥ।
ଦୀପ ଦେଇ ଦେଇଥିଲି, ମୁଁ ବୁନ୍ଦାନ୍ତି ବି ଦେଇନଥିଲି। ଏତିକି ଜୋର ହଲଉଛି।
ବାକି ଅଛି ମୋର ଜୀବନ ଯେତିକି, ନେଇ ଜାନ କରି ଡେରି। ତୁନି ତୁନି ତୋର କୁନି ଓଠ ଧାରେ ହସ ଟିକେ ଆସୁ ଫେରି। ଭୁଲ କରିଥିଲେ।
ଏ ଗାଡ଼ି ଆସିବ, ଗାଡ଼ି କଣ ପଳେଇଲା ଘରକୁ?
କେଜାଣି, ଯାଇଥିବ ଭାରି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ମଠରେ। ଇଏ ହେଉଛନ୍ତି ଆମର ଗାଦିବ୍ରହ୍ମ ମଠ। ତ ସବୁବେଳେ ତ ଏଠାରେ ଢାଙ୍କୁଣୀ ଘୋଡ଼ାଇକି ରଖାଯାଏ, କିନ୍ତୁ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ବର୍ଷକ ଥରେ ଏ ଗାଦିବ୍ରହ୍ମଙ୍କର ଦର୍ଶନ ମିଳେ, ସେଥିପାଇଁ ଆଜି ତାଙ୍କର ଢାଙ୍କୁଣୀଟା କଢ଼ା ହେଇଯାଇଛି। ତ ବର୍ଷକରେ ଥରେ ଯେହେତୁ ଏ ଅଲୌକିକ ଦର୍ଶନ କରିବା ପାଇଁ ସୁଯୋଗ ମିଳେ, ସେଥିପାଇଁ ଆମେ ବହୁତ ଖୁସି। ତ ଚାଲନ୍ତୁ, ଏବେ ଆମେ ପ୍ରଭୁଙ୍କୁ ଦର୍ଶନ କରିଦେଇ ଆମ ଗାଁ ଜାଗେଶ୍ୱରୀଙ୍କ ପୀଠକୁ ଯିବା। ତ ଚାଲନ୍ତୁ, ଏବେ ଆମ ନେକ୍ସଟ ମନ୍ଦିରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା କେମିତି କାନ୍ଦି କାନ୍ଦି ଆସୁଛି, ଯେହେତୁ ତାକୁ ଲଭଲି ବାଡ଼େଇଲା। ବାଟରେ ଟିକେ ବାଡ଼ିଆ ବାଡ଼ି ହେଇଗଲେ। ଘରେ ତ ଏମିତି ସବୁବେଳେ ବାଡ଼ିଆ ବାଡ଼ି ହୁଅନ୍ତି।
ଯାଉନୁ, ଘାଣ୍ଟ ବାଡ଼େଇ ବାଡ଼େଇ ଯାଉନୁ, ତାଳି ମାରି ମାରି ଯା, ଆସିବୁ ପୁଣି ଯିବୁ ଘର ଆଡ଼େ ଯା। ପୁଣି ଯାଇକି ଆଇଲଣି ବି।
ଆସିଗଲୁ, ଆସିକି ଘରେ ଏବେ ପହଞ୍ଚି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମର କ'ଣ କ'ଣ ହେଇଛି ନା, ଡାଲି ହେଇଛି, ତାପରେ ପିଲାଙ୍କ ପାଇଁ ଟିକେ ଖଟା ଆସିଛି, ପୋଟଳ ଭଜା, ଆଳୁ କୋବି ତରକାରୀ, ବାଇଗଣ। ଏଇଟା କ'ଣ ବାଇଗଣୀ? ବାଇଗଣୀ ମୁଁ ନିଜେ ଛାଣିଛି, କହିପାରୁନି। ଏବେ ଆସିଗଲେ ଖାଇବେ। ହାତରେ ଖାଇବୁ ତ ବଢ଼ିଆ, ମୋତେ ଆଉ ଖୁଆଇବାକୁ ପଡ଼ିବନି। କୃଷ୍ଣା ଆସେ ତ। ଛାଡ଼ ଛାଡ଼ ଖାଇ ତ ପଡ଼ିଲା ଗୁରୁବାରେ, କିନ୍ତୁ କ'ଣ କରିବା, ଗୁରୁବାରେ ପଡ଼ିଲା। କାଲି ବି ଅରୁଆ, 5 ଦିନ ଅରୁଆ ହେଲାଣି, କାଲି ବି ଅରୁଆ, 6 ଦିନ 7 ଦିନ ପରେ ଛାଡ଼ ହେବ। ଆଉ ରଖୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Love you all. Jay Jagannath.